ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଫଟୋ ଗୋଟେ ରଖିଛି ମୁଁ ଫାଷ୍ଟରେ। ଆଉ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଥିଲି ସେଇଆ ବି ରଖିଛି। ଇଏ ହେଲା ସ୍ୟାଣ୍ଡୱିଚ୍, ଆଳୁ ଟୋଷ୍ଟ ସ୍ୟାଣ୍ଡୱିଚ୍। ଆଉ ଇଏ ହେଉଛି ପୋଇ ପତ୍ର କଟଲେଟ୍। ମୁଁ ଏଇଥିରେ ବ୍ରେଡ଼୍ ନେଇଛି ଦେଖନ୍ତୁ, ଆଉ butter, tomato ketchup, chaat masala, black salt, ଇଏ ପନିର, ପିଆଜ। ଆଉ ମୁଁ ଇଏ ବନେଇଥିଲି ଆଳୁ ଭର୍ତ୍ତା, ସୁଇଟ୍ କର୍ଣ୍ଣ ପକେଇକିରି ମସଲା ବଟା ଦେଇକିରି ଆଳୁ ଭର୍ତ୍ତା ବନେଇଥିଲି। ଆଉ ପିଆଜ, ପିଆଜ, ଜିରା, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ଆଉ ସୁଇଟ୍ କର୍ଣ୍ଣ, ଅଦା ରସୁଣ ପେଷ୍ଟ ଟିକେ ପକେଇକିରି ତାକୁ ଦେଖ ସାଙ୍ଗେ ସାଙ୍ଗେ ବନେଇଥିଲି। ଦେଖନ୍ତୁ ଟିକେ ମାନେ ଗରମ ଅଛି ତ ଟିକେ ତାକୁ ଘାଣ୍ଟି ଦେଉଛି ଟିକେ ଥଣ୍ଡା ହେବା ପାଇଁ। ଏପଟ ଦେଖନ୍ତୁ ହାଉ ଉଠୁଛି ବି ହେଲେ। ତ ମୁଁ ଆଜି ୟାକୁ ଫାଷ୍ଟ ଟାଇମ୍ ବନଉଛି, ଆଉ ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ମୁଁ ଯାହା ବି କରେ ଆପଣମାନଙ୍କ ସହିତ ସେୟାର କରେ। ତ ତାୱା ବି ଦେଖନ୍ତୁ ବସେଇ ଦେଲିଣି। ଏ ତାୱାକୁ ଦେଖି କିଛି ଭାବିନି, କାହିଁକିନା ମୁଁ ସେଇଥିରେ ମୋତେ ଭଲ ଲାଗୁଛି ତ ବ୍ଲାକ୍ ହେଲେ ବି କ'ଣ ହେଲା ଭଲ ଲାଗୁଛି, ମୁଁ ଏଇଥିରେ ବି କରୁଛି ସବୁବେଳେ। ଦେଖନ୍ତୁ ମୁଁ ଆଳୁ ଲଗେଇ ଦେଇଛି, ତାପରେ ପନିର ଟିକେ ଅଳ୍ପ ଥିଲା ତ ତାକୁ ମୁଁ ଉପରେ ଟିକେ ଟିକେ ଗ୍ରେଟ୍ କରିକି ପକେଇ ଦେଇଛି, ପକଉଛି। ୟା ଉପରେ ମୁଁ ପିଆଜ ଯେଉଁ ରାଉଣ୍ଡ କରି କାଟିଛି ପିଆଜ ପକେଇଦେଲିଣି। ୟା ଉପରେ ମୁଁ ଟିକେ, ଆପଣ ଚାହିଁଲେ ଚିଜ୍ ପକେଇ ପାରିବେ, ମୁଁ ଚିଜ୍ ପକେଇନି। ଆଉ ଉପରେ ମୁଁ ଚାଟ୍ ମସଲା ଟିକେ ପକଉଛି। ତାପରେ ବିଟ୍ ଲୁଣ ଟିକେ ଟିକେ ପକେଇଦେବି। ସେ ଛୋଟ ତରରେ ଅଳ୍ପ ଟିକେ କାଢ଼ିକିରି ଏଇଥିରେ ହାତରେ ହିଁ ଟିକେ ଟିକେ ପକେଇଦେବି ଚାରିଆଡ଼େ ଘୁରେଇକିରି, କାହିଁକିନା ଆଳୁରେ ଲୁଣ ପଡ଼ିଛି ନା, ତାକୁ ଖାଲି ପିଆଜରେ ପନିର ପାଇଁ ଅଳ୍ପ ଟିକେ ଟିକେ ଖାଲି ପକେଇବା କଥା, ସେଥିଲାଗି ଅଳ୍ପ ଟିକେ ଟିକେ ମୁଁ ପକଉଛି। ଲୁଣ ହେଲେ ମାନେ ଲୁଣିଆ ହେଇଗଲେ ଚଳିବନି, ଅଲଣା ହେଲେ ଉପାୟ ଅଛି ତା'ର। ତ ମୁଁ ଏଇଥିରେ ଟମାଟୋ କେଚପ୍ ଟିକେ ଟିକେ ପକେଇ ଦେଉଛି ଉପରେ। ଆପଣ ଚାହିଁଲେ ଆ ଉପରେ ଗୋଲମରିଚ ଗୁଣ୍ଡ ପକେଇବେ, ତ ମୁଁ ପକେଇନି। ଆଉ ଚିଜ୍ ବି ପକେଇ ପାରିବେ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ଭଲ ଲାଗିଲା ବି ହେଲେ। ଦେଖନ୍ତୁ ତାପରେ ଆଉ ଗୋଟେ ବ୍ରେଡ଼୍ ଲଗେଇକିରି ତାକୁ ବଟର୍ ପକେଇଦେଲି ତାୱାରେ, ଏଇଥିରେ ମୁଁ ସେକିବି। ବ୍ରେଡ଼କୁ ପକେଇଦେବା। ଲେଟ୍ ହେଇଗଲାଣି ତ ମୁଁ ସେଥିଲାଗି ଟିକେ ତରତରରେ ବେଶୀ ରୋଷ୍ଟ କଲିଣି। ଆଉ ଟିକେ ରୋଷ୍ଟ କରିଥିଲେ ଭଲ ଲାଗିଥାନ୍ତା, ଉପରଟା କାଡ଼କଡ଼ ହେଇଥାନ୍ତା, ଭିତରଟା ସଫ୍ଟ ଲାଗିଥାନ୍ତା। ସେଥିଲାଗି ମୁଁ ଅଳ୍ପ ଟିକେ ହାଲକା ରୋଷ୍ଟ ହେଇଛି। ମୁଁ ହଜବେଣ୍ଡକୁ କାଢ଼ିକି ଫାଷ୍ଟ ହଜବେଣ୍ଡକୁ ଦେଇଦେବି, ତାପରେ ମାଆଙ୍କୁ ଦେବି, ତାପରେ ମୁଁ ଖାଇବି। ଆଉ ଦେଖନ୍ତୁ ହେଇଗଲାଣି ଟିକେ ହାଲକା, ତ ମୁଁ ଏଇ ୟାକୁ ପ୍ଲେଟ୍କୁ କାଢ଼ିଦେବି। ଆଉ ଗୋଟେ ମୁଁ ଦେଖନ୍ତୁ ଆଉ ଗୋଟାରେ ମୁଁ ପକେଇକି ସବୁ ରଖିଦେଲିଣି। ଏଇଟା ମାଆଙ୍କ ପାଇଁ କରିଛି, ଏଇଥିରେ ବି ସେମ୍ ସବୁ ପକେଇକିରି କରିଛି। ବହୁତ ଭଲ ଲାଗିଲା, ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିଲା। ତ ହଜବେଣ୍ଡ ପାଇଁ ପ୍ଲେଟ୍ କାଢ଼ିଦେଲିଣି, ପ୍ଲେଟ୍ରେ ତାଙ୍କୁ ଦେଇଦେବି। ଦେଖନ୍ତୁ ତାଙ୍କ ପାଇଁ କାଢ଼ିଦେଲିଣି, ତାଙ୍କୁ ଦେଇକି ଆସିବି ହେରି। ଏଇଟା ମୋ ପୁଅ ପାଇଁ ଗୋଟେ ପଟେ ମୁଁ ଜାମ୍ ଲଗେଇକିରି ଆଉ ଗୋଟେ ଆଡ଼େ କେଚପ୍, ଟମାଟୋ କେଚପ୍ ଲଗେଇକି ତା ପାଇଁ ମୁଁ ସେକି ଦେଉଛି। ସେ ସେମିତି ଖାଇବନି ନା, ସେଥିଲାଗି ଆ ପାଇଁ ଏମିତି କରିଦେଲି। ଟିକେ ବଟର୍ ଆ ପାଇଁ ଗୁଆ ଘିଅ ଟିକେ ପକେଇକି କରିଦେଲି। ତ ତାକୁ ମୁଁ ଦେଇଦେଲିଣି। ଦେଖନ୍ତୁ ତା ପାଇଁ ମଝିରୁ କଟ୍ କରିଦେବି, ଦେଇଦେବି ତାକୁ, ସିଏ ଖାଇବ। ସେ ଏମିତି ହିଁ ଭଲ ପାଉଛି। ଦେଖନ୍ତୁ ତାକୁ ଦେଇଦେଲିଣି। ଆଉ ମୋ ପାଇଁ ମୁଁ ଖାଇବି, ମୋ ପାଇଁ ବୋଲେ ପକେଇଛି, ମୁଁ ଖାଇବି। ତ ଏଇଥିରେ ଡାଇରେକ୍ଟ ମୁଁ ଆସିଲି ମୁଁ କରୁଛି। ଇଏ କ'ଣ କ୍ୟାମେରାଟା ଏପଟ ସେପଟ ଟିକେ ହେଇଗଲା, କିଛି ଭାବିବେନି, କ'ଣ ଏମିତି ହେଲା କେଜାଣି। ତ ମୁଁ ଏଇଥିରେ ପୋଇ ପତ୍ରକୁ କାଟି ଦେଇଛି ଟିକେ ଟିକେ, ମା କାଟିଛନ୍ତି ଆଉ ପିଆଜ କାଟି ଦେଇଛନ୍ତି ସେଇଥିରେ, ଆଉ ଆଳୁ ବି ଟିକେ ଟିକେ କାଟି ଦେଇଛନ୍ତି। ସେଇଥିରେ ମୁଁ ଲଙ୍କା, ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ, ଆଳୁ ଟିକେ ଟିକେ ସବୁ ଭିତରେ ପଡ଼ୁଛି ଆଳୁଟା। ଏଇ ଦେଖ, ଅଦା ରସୁଣ ପେଷ୍ଟ ପକେଇଲି। ଚାଉଳ ଚୁନା ପକାଇବା ଦେଖିକିରି, ବାଇଣ୍ଡିଙ୍ଗ ପୁରା ଯେମିତି ବାଇଣ୍ଡିଙ୍ଗ ହେଲା ଭଳି ଚାଉଳ ଚୁନାକୁ ବେସନ ପକାଇବା। ଆପଣ ଦେଖିକିରି କ୍ୱାଣ୍ଟିଟି ଦେଖିକିରି, ପତ୍ର କ୍ୱାଣ୍ଟିଟି ଦେଖିକିରି, ଯେମିତି ପୁରା ବାଇଣ୍ଡିଙ୍ଗ ହେଲା ଭଳିଆ ହାତରେ ଗୁଳା ଟାଇପ୍ର ହେଲା ଭଳିଆ ଦେଖିକିରି ଚାଉଳ ଚୁନା ବେସନ ପକାଇବେ। ତ ମୁଁ ତାକୁ ଦେଖିକି ପକାଉଛି। ଦେଖନ୍ତୁ, ବେସନ ପକାଇଲି। ତାକୁ ଭଲସେ ଗୋଳେଇ ଦେବା। ପାଣି ଟିକେ ପକାଇକି, ହାଲକା ଜଷ୍ଟ ଟିକେ ପାଣି ପକାଇକି ଗୋଳେଇବେ। ୟାକୁ ସାଙ୍ଗେ ସାଙ୍ଗେ ହିଁ କରିକି ଖାଇବେ ତ ଭଲ ଲାଗୁଛି। ତ ମୁଁ ସାଙ୍ଗେ ସାଙ୍ଗେ ହିଁ ତାକୁ ଗୋଳେଇଲି। ୟାକୁ ଗୋଳେଇକି ହେଲେ ରଖିଦେଲେ ଇଏ ପାଣି ବାହାରୁଛି, ସେଥିଲାଗି ସାଙ୍ଗେ ସାଙ୍ଗେ ୟାକୁ ଗୋଳେଇବେ। କିଛି ସମୟ ମାନେ 10 ମିନିଟ୍ କି 5 ମିନିଟ୍ ରଖିଦେବେ, ତାପରେ କରିବେ ତ ବହୁତ ଭଲ ଲାଗୁଛି। ଆଉ ଗରମ ଗରମ ହିଁ ଖାଇବେ। ଦେଖନ୍ତୁ, ମୁଁ ଆଳୁ ଯାକ ମା ଟିକି ଟିକି ବହୁତ ଟିକି ଟିକି କାଟିଛନ୍ତି, ତ ମୁଁ ସେ ଆପଣମାନଙ୍କୁ ଦେଖାଉଛି ଆଳୁ ଗୁଡ଼ାକ। ମୋ ହଜବେଣ୍ଡକୁ ଏମିତି ବହୁତ ପସନ୍ଦ, ସେଥିଲାଗି ପୋଇ ଯେବେ ବି ପୋଇ ଆଣା ହେଉଛି ତ ଆମେ ଏମିତି ତାଙ୍କ ଟିକେ ଭଲ। ଆମ ଗାଁ ପଟେ ତ ଏମିତି ମୁଁ ଜାଣିନଥିଲି। ତ ଦେଖନ୍ତୁ, ଏଇଠି ହେଇଗଲାଣି। ତ ମୁଁ ତାୱା ବସେଇଦେଲିଣି, ୟାକୁ ଗୁଳା ବଲ୍ ବଲ୍ କରିକି ପକେଇବି। ଦେଖନ୍ତୁ, ପକେଇଦେଲିଣି। ଭଲସେ ଆକୁ ଦାବିଦେବି, ବେଶୀ ପତଲା କରିବେନି, ବେଶୀ ମୋଟା କରିବେନି, ସମାନ ରଖିବେ। ହାତରେ ଦାବି ଦେଉଛି। ତାପରେ ଲାଷ୍ଟ ମୁଁ ଅଏଲ୍ ସାଇଡ଼୍ରେ ଚାରିପଟେ ଅଏଲ୍ ପକାଇଦେବି। ଦେଖନ୍ତୁ, ଅଏଲ୍ ପକାଇଦେଲିଣି ଚାରିପଟେ। ଆପଣ ଚାହିଁଲେ ଆକୁ ଛାଣି ପାରିବେ। ତ ମୁଁ ଆକୁ ଆମର ମାନେ ମୁଁ ତ ଗାଁ ପଟେ ଏମିତି ଖାଇନଥିଲି, ଏଇଠି ଆସିଲାକୁ ତ ମା ଏମିତି ହିଁ କରୁଛନ୍ତି, ମୁଁ ବି ଏମିତି ହିଁ କଲି। ତ ଦେଖନ୍ତୁ, ଗୋଟେ ପଟେ ଓଲଟେଇ ଦେଲିଣି, ଖଇରିଆ ହେଇଗଲାଣି। ତ ପ୍ଲେଟ୍କୁ କାଟିଦେଲି। ଦେଖନ୍ତୁ, ମୁଁ ତାକୁ ପିସ୍ ପିସ୍ ଟାଇପ୍ର କାଟି ଦେଇଛି ଆଉ ବହୁତ କାଟକଟ ହେଇଥିଲା। ଏମିତି ଗରମ ଗରମ ଖାଇବେ ତ ବହୁତ ଭଲ ଲାଗିବ। ତ ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଗୋଲ୍ଡେନ୍ କଲର୍ ହେଇଛି ନା, ବହୁତ ଭଲ ଲାଗିଲା, ଭଲ ଟେଷ୍ଟ ବି ହେଇଯାଇଛି। ମା ବି କହିଲେ, ତାଙ୍କେ ବି କହିଲେ ବହୁତ ଭଲ ହେଇଥିଲା। ତ ନିଶ୍ଚୟ ଟ୍ରାଏ କରିବେ। ରହୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ହେଲାଣି ସନ୍ଧ୍ୟା 7ଟା ହେଲାଣି। ପିଲା ଆଜି ତ ସଣ୍ଡେ ଜାଣିଛନ୍ତି, ଆଜି ତ ସଣ୍ଡେ, ସେଥିଲାଗି ଆଜି ପିଲାର କ୍ଲାସ୍ ହେଲାନି। ତ ମୁଁ ଭାବିଲି ମୁଁ କିଛିଟା କଥା ସେୟାର, ମାନେ କିଛି ମାନେ ଯେଉଁ ରେସିପି କରିଛି ଆପଣମାନଙ୍କୁ କହିବି ଆଉ ଟିକେ ଗପସପ ହେଇଯିବା, ସେଥିଲାଗି ଭିଡ଼ିଓ ବନେଇଦେଲି। ତ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ତ ମୁଁ ଆଜି ମୁଁ ବ୍ରେଡ଼୍ ଆଳୁ ଷ୍ଟଫିଂ ଦେଇକି ବ୍ରେଡ଼୍ କରିଛି, ବ୍ରେଡ଼୍ ଟୋଷ୍ଟ ଆଉ ପୋଇ ପତ୍ରର କଟଲେଟ୍ କରିଛି। କଟଲେଟ୍ ମୁଁ ତାକୁ ଟିକେ ବଡ଼ ଟାଇପ୍ର କଟଲେଟ୍ ଟାଇପ୍ର କରିନି, ବଡ଼ ଟାଇପ୍ର କରିଦେଇଛି, ତା ପିସ୍ ପିସ୍ କାଟି ଦେଇଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଏବେ ତ ଅଶ୍ୱିନ ମାସ ଚାଲିଛି, ସେଇ ଅଶ୍ୱିନ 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 କହି କହି ଆପଣମାନେ ବିଜାର ହେଇଯିବେ। ସେମିତି କିଛି ବିଜାର ହେବେନି। ଏବେ ତ ମାନେ ଆମର ତ ଗଞ୍ଜାମ ପଟେ, ଏଇପଟେ ଭୁବନେଶ୍ୱର ପଟେ କିଏ କରୁଛନ୍ତି କିଏ ନାହିଁ, ଗଞ୍ଜାମ ପଟେ ପ୍ରତ୍ୟେକ ଘରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଘରେ ସଫା ସୁତୁରା ଝାଡ଼ୁ ଫାଡ଼ୁ ସବୁ ମାରି ପୁରା କ୍ଲିନ୍ କରିବେ ସେମାନେ ଘରେ ଘର ପୁରା। ତ ମୁଁ ଆମ ବି ଗଞ୍ଜାମ ପଟେ ନା, ସେଥିଲାଗି ଆମେ ବି ସବୁ ଝଡ଼ାଝଡ଼ି ସବୁ ଏମିତି କାମ ସବୁ ସଫା, ଡବା ଡବି ଗୁଡ଼ାକ ସବୁ ସଫା କରିବାକୁ ପଡ଼ୁଛି। ତାପରେ ବାସନ କୁସନ ଯଦି କିଛି ଥିଲା, ଯଦି ଆଗର ମାନେ କିଛି ୟୁଜ୍ ଯେଉଁ ଗୁଡ଼ା ହେଉନଥିଲା, ସେଗୁଡ଼ାକ ସଫା କରିବାକୁ ପଡ଼ୁଛି, ଏମିତି ସବୁ କିଛି। ତ ମୋର ବି ସବୁ ରୁମ୍ ଗୁଡ଼ାକ ଝଡ଼ାଝଡ଼ି ସରିଗଲାଣି, ଆଉ କିଛିଟା ରୁମ୍ ମୋର ଝଡ଼ାଝଡ଼ି ସରିଗଲାଣି, ଆଉ କିଛି ପୁଅ ଏପଟ ସେପଟ ହେଉଛି ତ। ଆଉ ଖାଲି କିଛିଟା ଗନ୍ଥା ଗୁଡ଼ାକ ନୁହଁ, ଯେଉଁ ଗନ୍ଥା ଶୋଉଛନ୍ତି ସେଇ ଗନ୍ଥା ଗୁଡ଼ାକ କିଛିଟା ଅଛି, ସେ ତାକୁ ବି ସଫା କରିବାର ଖାଲି ଅଛି। ଆଉ ସବୁ ରୁମ୍ ଆମେ ଝଡ଼ାଝଡ଼ି ସବୁ ସରିଲାଣି। ଆଉ ଡବାଟା ବି କବୋର୍ଡ଼ ଗୁଡ଼ାକ ମୁଁ ଆଜି କବୋର୍ଡ଼ ଗୁଡ଼ାକ ସଫା କରିଥିଲି, ଏବେ ତ କବୋର୍ଡ଼ ଗୁଡ଼ାକ ସଫା କରିଥିଲି, ତ ସେଗୁଡ଼ା ଭିଡ଼ିଓ କିଛି ବନେଇଲିନି। ଏବେ ତ ସମ୍ବଲପୁରରେ ଯେଉଁ ନୂଆଖାଇ କରୁଛନ୍ତି କେମିତି ଯେ ସବୁ ସଫାସଫି କରୁଛନ୍ତି, ସେମିତି ଏବେ ଆମର ବି ସେମିତି। ମାନେ ଏଇଟା କ'ଣ ଶ୍ରାଦ୍ଧ ଦେଉଛନ୍ତି ନା, ଏଇ ପୂର୍ଣ୍ଣମୀ ପରେ ସବୁ ଶ୍ରାଦ୍ଧ ଦେବେ ଅଶ୍ୱିନ ମାସରେ, ଅଶ୍ୱିନ ମାସ କହୁଛନ୍ତି କ'ଣ ସାୟଦ ଭାବୁଛି ମୁଁ, ଏମିତି ଦେଉଛନ୍ତି। ଏଇଟା ପିତୃପୁରୁଷ ସମସ୍ତଙ୍କୁ ଦେଉଛନ୍ତି ଶ୍ରାଦ୍ଧ। ଏଇଥିରେ ସବୁ ସଫାସୁତୁରା ସମସ୍ତେ ସବୁ କରିବେ, ମାନେ ଗଞ୍ଜାମ ପଟେ ସମସ୍ତେ ଘରେ ଘରେ ସମସ୍ତେ କରିବେ। ତ ଆମେ ବି ହେଲେ ସେମିତି କିଛିଟା କିଛି କରୁଛୁ। ଏବେ ଆମେ ଟାଉନରେ ରହୁଛୁ ବୋଲି ଏତେ ବି ସେତେ ବି ମାନେ ଏତେ ପୁରା ଭଲସେ କରୁନୁ, ମାନେ କେଉଁଟା କେମିତି କରୁଛୁ କେଉଁଟା ନାହିଁ, ଟିକେ ଏପଟ ସେପଟ ହେଇଯାଉଛି। ଗାଁ ମାନେ କ'ଣ ମାନେ ଟିକିନିକି ହେଇକି ସବୁ କରିବେ, ସବୁ ଟିକିନିକି। ମାନେ ଯଦି ବଡ଼ି ପାମ୍ପଡ଼ ଥିବ, ସେଗୁଡ଼ାକ ଚୁନା ଥିବ, ଚାଉଳ ଚୁନା ଗୁଡ଼ାକ, ତାକୁ ବି ୟୁଜ୍ କରିବେନି, ତାକୁ ଫୋପାଡ଼ି ଦେବେ। ଯଦି ୟୁଜ୍ କରିବେ ସେଇ ଭିତରେ ହିଁ ତାକୁ, ସେଇ ପୂର୍ଣ୍ଣମୀ ଶ୍ରାଦ୍ଧ ଦିଆ ଭିତରେ ହିଁ ତାକୁ ୟୁଜ୍ କରିବେ, ନହେଲେ ଫୋପାଡ଼ି ଦେବେ। ତ ଆମେ ସେମିତି କିଛିଟା କରୁଛୁ ତ କିଛିଟା ନାହିଁ, ଏମିତି ସଫାସୁତୁରା ଖାଲି ଏମିତି କରିଦେଉଛୁ। ତ ମୁଁ ଆଜି ବି ସେମିତି ଚାଲିଛି କାମ ଡେଲି। ଆଜି ତ ଭୁବନେଶ୍ୱରରେ ପ୍ରବଳ ଗରମ, ଏତେ ଗରମ ନା ମାନେ ଫ୍ୟାନ୍ ତଳରେ ଯଦି ଟିକିଏ ଏପଟ ସେପଟ ହେଇଯିବ ତାହେଲେ ଝାଳ। ଆଉ ଆଜି ପ୍ରବଳ ଗରମ। ମୁଁ ତ କିଛିଟା ସକାଳେ ଯାହା କରିଥିଲି କରିଥିଲି, ଉପରବେଳା କିଛି କାମ ନାହିଁ, ଆଉ ଖାଲି ବସିକି ରହିଲି। ଗରମ ଯେ ଗରମ, ସେ ଝାଡ଼ୁ ମାରିଲା ଭିତରେ ଝାଳ ପ୍ରବଳ। ତ ସେଥିଲାଗି ଏବେ 7ଟା ହେଲାଣି, ପୁଅକୁ ଆସି ଟିକେ ତାକୁ ଦେଇଛି ପାଠ ପଢ଼ିବା ପାଇଁ, ସଣ୍ଡେ ମଣ୍ଡେ ଲେଖିବାକୁ ଦେଇଛି। ସେ ସଣ୍ଡେ ମଣ୍ଡେ ଲେଖିବ କ'ଣ, ସେ ଅନ୍ୟ କ'ଣ ଦେଖୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଯେଉଁ ରେସିପି ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କଲି, ଦେଖିବେ, ଟ୍ରାଏ କରିବେ। ଆଉ ଯଦି ଭଏସ୍ରେ ଏପଟ ସେପଟ ଯଦି କିଛି ହେଉଥିଲା, କିଛି ମାଇଣ୍ଡ କରିବେନି, ମାଇଣ୍ଡ କରିବେନି, କାହିଁକିନା ପିଲାଟି ଘରେ ରହୁଛି, ମା ହେରିକା ରହୁଛନ୍ତି, କେତେବେଳେ କାହାର ଯଦି କଥା କିଛି ଶୁଭୁଥିବ କିଛି ଭାବିବେନି। ଆଉ ଆପଣମାନଙ୍କୁ ମୋତେ ଦୁଇ ଜଣ କିଏ କମେଣ୍ଟ ଦେଇଛନ୍ତି, ମୋହିନୀ ପ୍ରଧାନ କିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, thank you, ବହୁତ ବହୁତ ଧନ୍ୟବାଦ। ସେ ମୋତେ କମେଣ୍ଟ ଦେଇଛନ୍ତି, କିଛିଟା ଭିଡ଼ିଓ ଦେଖି କମେଣ୍ଟ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା, ମାନେ ମୋ ସତରେ ବହୁତ ଖୁସି, ମୋତେ ବହୁତ ଖୁସି ଲାଗିଲା। ଆଉ ଜଣେ ଜ୍ୟୋତିର୍ମୟୀ ପ୍ରଧାନ ବୋଲି ସିଏ ବି ଜଣେ ଦେଇଥିଲେ, ରୁମ୍ ଭଲ ଆମର, ଆପଣଙ୍କ ରୁମ୍ ଭଲ ବୋଲି ସେ ଦେଇକି ଲେଖିଥିଲେ କମେଣ୍ଟରେ। ରୁମ୍ ସେମିତି ଭଲ ସେତେ ବି ନୁହଁ, କିନ୍ତୁ ଯାହା ବି ହେଲେ ଚଳିବ, ଆମର ଏତେ ବି ଭଲ କରିନୁ, ଚଳିବ। କିନ୍ତୁ ସେମାନେ ଆପଣମାନଙ୍କ ଯିଏ ବି କମେଣ୍ଟ ଦେଇଥିଲେ ମୋତେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ କମେଣ୍ଟ ଦେଇଥିବାରୁ, ମୋ ଭିଡ଼ିଓ ଦେଖିକି ପସନ୍ଦ କରିଥିବାରୁ, ମୋ ରେସିପି ପସନ୍ଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ଦେଖନ୍ତୁ, ମୋ ରେସିପିକୁ ସେୟାର କରନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ସେୟା ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ଆଉ ଆଜି ଯେଉଁ ମୁଁ ରେସିପି ଦେଇଛି ଟ୍ରାଏ କରିବେ। ଆଉ ମୁଁ କାଲି ଆପଣମାନଙ୍କୁ ପିଠା କରିବି, ପିଠା ରେସିପି ଦେଖି। ଆଉ ଯଦି ଆପଣମାନେ ଆମ୍ବୁଲ ରାଇ ଯଦି ଜାଣିନଥିବେ ରେସିପି, ମୋତେ ଜଣେଇବେ, ମୁଁ ଆପଣଙ୍କୁ ସେୟାର କରିବି। ଆଉ କାଲି ମୁଁ କାକରା ପିଠା କରିବି, ସୁଜି କାକରା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଥିବେ ତ ମଧ୍ୟ ମୁଁ କେମିତି କରୁଛି କ'ଣ ଦେଖେଇବି, ଆପଣ ଯଦି ହେଲା ସମ୍ଭବ ହେଲା ଯଦି ଦେଖେଇବି। ତ ରହୁଛି ଏଇନେ, ପୁଅକୁ ଦେଖେଇବି। ଆଉ ମୁଁ ଯେଉଁ ସ୍ନାକ୍ ଭିଡ଼ିଓ ମୁଁ ଟିକେ ବନଉଛି, ସେଇଥିରୁ ଗୋଟେ ଗୋଟେ ଭିଡ଼ିଓ ରଖିଦେଉଛି, ଆପଣମାନେ ବି ଦେଖନ୍ତୁ ମୋର ମୁଁ ଭିଡ଼ିଓ କେମିତି କରୁଛି। ତ ଚାଲନ୍ତୁ ପୁଅକୁ ଦେଖାଉଛି, ପୁଅ ବି ହାଇ କରିବ। ବାବା ହାଇ କର, ବାବା ହାଇ କର, ହାଇ କର, ହାଇ କର। ନା, ତାର ମୁଡ୍ ନାହିଁ ବି ହାଇ କରିବା ପାଇଁ। ହଁ, ହଉ ହଉ ହଉ, ତାର ଇଚ୍ଛା ନାହିଁ ହାଇ କରିବାକୁ। ତ ରହୁଛି, good night, bye bye, thank you.